ନମସ୍କାର, ମୁଁ doctor Kishore Kumar Panda, orthopedic specialist, consultant, AMRI Hospital, Bhubaneswar. ଆଜିର ଏହି ସ୍ୱାସ୍ଥ୍ୟ ସମ୍ବାଦକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଏମିତି ଏକ ଅର୍ଥୋପେଡ଼ିକ୍ ରିଲେଟେଡ଼୍ ଇସ୍ୟୁ ଡିସ୍କସ୍ କରିବି, ଯେଉଁଟାକି ଆମ ସୋସାଇଟିରେ ବହୁତ କମ୍ ଲୋକ ତା ବିଷୟରେ ଅବଗତ ଥିବେ ଏବଂ ବହୁତ କମ୍ ସମୟରେ ଏଇଟା ମଧ୍ୟ ପବ୍ଲିକ୍ ଫୋରମ୍ରେ ଡିସ୍କସନ୍ ହୁଏ। ତ ମୋର ଯେଉଁ ସ୍ପେଶାଲିଷ୍ଟ ଅଛି, ମାନେ ସ୍ପେଶାଲାଇଜେସନ୍ ଅଛି, ସେଇଟା ହେଲା ପେଲଭିସ୍ ଏସିଟାବୁଲମ୍ ସର୍ଜରୀ ଏବଂ ହିପ୍ ପ୍ରିଜର୍ଭେସନ୍ ସର୍ଜରୀ। ତ ପ୍ରଥମେ କରିକି ମୁଁ ପେଲଭିସ୍ ଆଉ ଏସିଟାବୁଲମ୍ ବିଷୟରେ କିଛିଟା କମନ୍ ଥିଙ୍ଗ, ଯେଉଁଟାକି ଲୋକ ଜାଣିବା ଦରକାର, ମୁଁ ତା ଉପରେ କିଛିଟା ଆଲୋକପାତ କରିବି, ସୋ that ସୋସାଇଟିରେ ଗୋଟେ ଆୱାରନେସ୍ ଏବଂ ମିନିମମ୍ ଯେତିକି ଜିନିଷ ଜାଣିବା ଦରକାର, ସେଇଟା ଆମେ ଜାଣିପାରିବା। ଏଇଟା ଗୋଟେ ବୋନ୍ ମଡ଼େଲ୍। ପେଲଭିସ୍ ବା ଏସିଟାବୁଲମ୍ କହିଲେ ଆମେ କ'ଣ ବୁଝୁ? ତ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ସକେଟ୍ ଦେଖୁଛନ୍ତି, ଏଇଟା ହେଉଛି ଫିମର ବୋନ୍ ବା ଜଙ୍ଘହାଡ଼ ବୋନ୍। ୟାର ଗୋଟେ ହେଡ଼୍ ଅଛି ଆଉ ଏଇଟା ହେଲା ପେଲଭିକ୍ ବୋନ୍, ଯାହାର ଗୋଟେ ସକେଟ୍ ଅଛି। ତ ଏଇଟା ହେଉଛି ଗୋଟେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଯେଉଁଥିରେ କି ଆମର ଅଣ୍ଟା ହାଡ଼ ଏବଂ ଜଙ୍ଘ ହାଡ଼ ମୁଭମେଣ୍ଟ କରେ। ଯେତେବେଳେ ଏଇ ଏସିଟାବୁଲମ୍ ଫ୍ରାକ୍ଚର ହୁଏ, ସେତେବେଳେ ହେଡ଼୍ ଆଉ ତା ଜାଗାରେ ନ ରହି ପଛକୁ ବାହାରିଯାଏ, ଜଷ୍ଟ ଯେମିତି ମୁଁ ଦେଖାଉଛି। ତ ଏଇଟା ଯେତେବେଳେ ପଛକୁ ବାହାରିଯାଏ, ଏଇ ଜଏଣ୍ଟ ବଲ୍ ଆଉ ଜଏଣ୍ଟର ଯେଉଁ ମେକାନିଜିମ୍, ସେଇଟା ଆଉ ମେଣ୍ଟେନ୍ ହୁଏନି, ଯାହାଫଳରେ ସେ ବ୍ୟକ୍ତି ବା ଯିଏ ପେସେଣ୍ଟ, ସେ ଆଉ ଚାଲିବା ତାଙ୍କ ପାଖରେ ସମ୍ଭବ ହୁଏ ନାହିଁ। ଏଇ ଯେଉଁ ଜଙ୍ଘହାଡ଼ ବା ଏଇ ଯେଉଁ ପେଲଭିକ୍ ବୋନ୍ ର ମୁଖ୍ୟ ଅଂଶ ହେଉଛି ଗୋଟେ ଏସିଟାବୁଲମ୍, ଯେଉଁଟାକି ଜଏଣ୍ଟ। ଜଏଣ୍ଟକୁ ଛାଡ଼ିଦେଲେ ବାକି ଯାହା ରହିଲା, ତାକୁ ଆମେ ପେଲଭିକ୍ ବୋନ୍ କହୁ। ଏବଂ ଏ ପେଲଭିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ ବା ଇମ୍ପୋର୍ଟାଣ୍ଟ ବଡି କ୍ୟାଭିଟି, ଯାହା ଭିତରେ ଆମର ୟୁଟରସ୍ ରହୁଛି, ଓଭାରି ରହୁଛି, ବ୍ଲାଡର ରହୁଛି, ଉପରକୁ କିଡ଼ନୀ ରହୁଛି, ତା ଉପରକୁ ଲିଭର ରହୁଛି ଏବଂ ପଛପଟରେ ପୁରା ଖାଦ୍ୟନଳୀ ବା ରେକ୍ଟମ୍ ବା ଯାହାକୁ ଆମେ ବାୱେଲ୍ ବୋଲି କହୁଛୁ, ସେଇଟା ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବହୁତ ଗୁଡ଼ାଏ ନର୍ଭ ଯେଉଁଗୁଡ଼ା ପାଦକୁ ଯାଇଛି, ସବୁ ଏଇ ପେଲଭିକ୍ କ୍ୟାଭିଟି ମଧ୍ୟ ଦେଇ ଯାଇଛି। ତ ଯେତେବେଳେ ଏଇ ବୋନ୍ରେ ଇଞ୍ଜୁରି ହୁଏ, ଏଇ ବୋନ୍ରେ ଯେତେବେଳେ ଇଞ୍ଜୁରି ହୁଏ, ସେତେବେଳେ ନର୍ଭ ଇଞ୍ଜୁରି ବା ଭେସେଲ୍ ଇଞ୍ଜୁରି ହେବାର ବି ସମ୍ଭାବନା ଥାଏ। ୟାର କ'ଣ ଗୁରୁତ୍ୱ ରହିଛି? ଆମେ କାହିଁକି ୟା ଉପରେ ଏତେ ଷ୍ଟ୍ରେସ୍ ଦେବା? ତ ଯେତେବେଳେ ପେଲଭିକ୍ ବୋନ୍ ବା ଏସିଟାବୁଲମ୍ ଫ୍ରାକ୍ଚର ହୁଏ, ରୋଡ଼ ସାଇଡ଼୍ରେ ହେଉ ବା ଯେଉଁ ଆକ୍ସିଡେଣ୍ଟ ସାଇଡ଼୍ରେ ହେଉ, ସେଠି ବହୁତ ବ୍ଲିଡ଼ିଂ ହୁଏ। ଗୋଟେ ଗୋଟେ ପେଲଭିକ୍ ଇଞ୍ଜୁରିରେ 2 ଲିଟରରୁ 3 ଲିଟର ଯାଏ ବ୍ଲିଡ଼ିଂ ହୁଏ ଏବଂ ବହୁତ ସମୟରେ ପେସେଣ୍ଟ ସେଇ ଆକ୍ସିଡେଣ୍ଟ ସାଇଡ଼୍ରେ ପ୍ରାଣ ହରାଇଥାନ୍ତି। ସେମାନଙ୍କୁ ମାନେ ହସ୍ପିଟାଲ ନେବା ବି କଷ୍ଟ ହୁଏ। ତେଣୁ ଆମେ କିଛିଟା ଜିନିଷ ଜାଣିବା, ଯେଉଁଥିରେ କି ଲୋକର ଆମେ ଜୀବନ ବଞ୍ଚେଇ ପାରିବା। ଯେତେବେଳେ ବି ପେଲଭିକ୍ ବୋନ୍ ଭାଙ୍ଗୁଛି ବା ଯେତେବେଳେ ବି ଆମେ ଗୋଟେ ଲୋକ ଆକ୍ସିଡେଣ୍ଟ ପରେ ପେଟ ବା ଏଇ ଏରିଆରେ ଯନ୍ତ୍ରଣା ଅନୁଭବ କରୁଛି, ଆମେ ସେତେବେଳେ ପେଲଭିକ୍ ବା ଏସିଟାବୁଲମ୍ ଫ୍ରାକ୍ଚର ହେଇଛି ବୋଲି ସସ୍ପେକ୍ଟ କରିବା ଏବଂ ତାକୁ ଇମିଡ଼ିଏଟ୍ ମେଡ଼ିକାଲ କେୟାର ଦେବା ପାଇଁ ଚେଷ୍ଟା କରିବା। ଏଇ ସବୁ ମେଡ଼ିକାଲ କେୟାର ପ୍ରଥମେ ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ବା PHC ଗୁଡ଼ାରେ ଆମେ ତାଙ୍କୁ ପଠାଇବା। ସେଠି ଯେଉଁ ଡକ୍ଟର ଥିବେ, ତାଙ୍କୁ ଇଭାଲୁଏଟ୍ କରିକି ସଙ୍ଗେ ସଙ୍ଗେ ହାୟର ସେଣ୍ଟରକୁ ପଠାଇବା ଦରକାର। ସେକେଣ୍ଡ ଜିନିଷ ହେଉଛି, ଏଇ ପେଲଭିକ୍ ଇଞ୍ଜୁରିରେ ଗୋଟେ ଆର୍ଲି ଟ୍ରିଟମେଣ୍ଟ ଅଛି ଆଉ ଗୋଟେ ଡେଫିନେଟ୍ ଟ୍ରିଟମେଣ୍ଟ ଅଛି। ଆର୍ଲି ଟ୍ରିଟମେଣ୍ଟ ହେଲା ମେନଲି ଆମେ ଯେଉଁଟା କହିବା ବ୍ଲଡ଼ ଲସ୍ ବା ଯେଉଁ ବ୍ଲଡ଼ ଲସ୍ 2 ଲିଟରରୁ 3 ଲିଟର ବ୍ଲଡ଼ ଲସ୍ ହୁଏ, ସେଥିରେ ପ୍ରାଣ ଚାଲିଯାଏ। ତେଣୁ ପ୍ରଥମ ଫେଜ୍ରେ ଆମେ କ'ଣ ହାଡ଼ ଭାଙ୍ଗିଛି, କ'ଣ ଇଏ ହେଇଛି, ତା ଉପରେ ଏତେ ଧ୍ୟାନ ନ ଦେଇକି ତାର ଆଗେ ବ୍ଲଡ଼ ପ୍ରେସର ବା ଫ୍ଲୁଇଡ଼ ମ୍ୟାନେଜମେଣ୍ଟ ଆମେ ଯେଉଁଟା କହୁ, ସେଇଟା କରିବା ଦରକାର। ଏବଂ ଯେତେବେଳେ ଆମର ଏକ୍ସରେ ହେବ ବା CT scan ହେବ, ସେତେବେଳେ ଆମେ ଇଭାଲୁଏସନ୍ କରିକି ତାକୁ ହାୟର ସେଣ୍ଟର ଆମେ ପଠାଉ। ତ ଏଇଟା କାହିଁକି ଗୋଟେ କମନଲି ଲୋକ ଜାଣିନାହାନ୍ତି ବା କାହିଁକି ଏଇଟାକୁ ଏତେ ଡିସ୍କସନ୍ ହେଉନି? ଏହାର ମୁଖ୍ୟ କାରଣ ହେଲା, ଆମର ଦେଶରେ ବହୁତ କମ୍ ସେଣ୍ଟର ଅଛି ଯେଉଁଥିରେ କି ଏଇସବୁ ଫେସିଲିଟି ଅଛି ଆଉ ଏଇସବୁ ଅପରେସନ୍ ହେଉଛି। କାହିଁକି ନା ଏକରେ ତ ଲୋକଙ୍କ ଭିତରେ ଆୱାରନେସ୍ କମ୍ ଅଛି, ଦୁଇରେ ଏଥିରେ ଯେଉଁ ଡାକ୍ତର ବା ଯେଉଁ ଟ୍ରେନିଂର ଅଭାବ ରହିଛି, ସେଇଟା ମଧ୍ୟ ରହିଛି। ତେଣୁ ବହୁତ କମ୍ ସେଣ୍ଟରରେ ୟାର ଆକ୍ଚୁଆଲ୍ ଟ୍ରିଟମେଣ୍ଟ ହେଇପାରୁଛି। ମୁଁ ଏବେ ମୋର ପ୍ରାକ୍ଟିସରେ ମୁଁ ଦେଖୁଛି, ବହୁତ ଲୋକ ଆମ ପାଖକୁ 4 ମାସ, 3 ମାସ ପରେ ଆସୁଛନ୍ତି। ତ ତାର ଇମ୍ପୋର୍ଟାନ୍ସ କ'ଣ? ଯେତେବେଳେ ଗୋଟେ ଫ୍ରାକ୍ଚର ହେଉଛି ବା ଯେତେବେଳେ ଏଇ ଏସିଟାବୁଲମ୍ ଫ୍ରାକ୍ଚର ହେଉଛି, ହେଡ଼୍ ତା ସକେଟରୁ ବାହାରି ପଛକୁ ପଳେଇ ଯାଉଛି ଏବଂ due to lack of knowledge ହଉ ବା due to lack of awareness ହଉ, ସେମାନେ ଆମ ପାଖରେ ରିଏଲ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ତ ତା ଫଳରେ କ'ଣ ହେଉଛି, ତାଙ୍କର ଯେଉଁ ଜଏଣ୍ଟଟା ବାହାରେ ପଡ଼ିକି ରହୁଛି, ସେଇଟା କିଛି ଦିନ ଭିତରେ ନଷ୍ଟ ହେଇଯାଉଛି ଏବଂ ସେମାନେ ବେଡ଼୍ ରିଡେନ୍ ହେଇ ରହୁଛନ୍ତି। ତାଙ୍କର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ଅଛି ବା ସେମାନେ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ସେମାନେ ପାଇବା କଥା, ସେଇଟା ସେମାନେ ପାଇପାରୁନାହାନ୍ତି। ତ ଡିଲେ ଟ୍ରିଟମେଣ୍ଟରେ କ'ଣ ସବୁ ସର୍ଜରୀ ହୁଏ ଆଉ ସେଇଟା କାହିଁକି ଗୋଟେ welcome ଜିନିଷ ନୁହଁ? କାହିଁକି ନା ଯେତେବେଳେ ଡିଲେ ପ୍ରେଜେଣ୍ଟେସନ୍ କରନ୍ତି ବା ଯେତେବେଳେ ସେମାନେ ଆମ ପାଖକୁ ଡେରିରେ ଆସନ୍ତି, ଆମେ ସେତେବେଳେ କ'ଣ କରୁ? ଆମେ ସେତେବେଳକୁ ଭାବୁ, ଆକ୍ଚୁଆଲି ଯେଉଁ ହେଡ଼୍ଟା ବାହାରେ ରୁହେ, ସେଇଟା 20ରୁ 25 ଦିନ ଭିତରେ ଡେଡ଼୍ ହେଇଯାଏ। ତ ଯେତେବେଳେ ଆମ ପାଖକୁ ସେମାନେ ଡେରିରେ ଆସନ୍ତି, ତାକୁ ଆଉ ବଞ୍ଚେଇବା ଆମ ପାଖରେ ସମ୍ଭବ ନଥାଏ। ତେଣୁ ସେ ଟାଇମ୍ରେ ଆମେ ତାଙ୍କୁ ଗୋଟେ ହିଁ ଅପସନ୍ ଦେଉ, ରିପ୍ଲେସମେଣ୍ଟ। ତ ରିପ୍ଲେସମେଣ୍ଟ କଲେ କ'ଣ ହୁଏ? ଆପଣଙ୍କର ଯେଉଁ ନେଚୁରାଲ ବଲ୍ ଅଛି ବା ନେଚୁରାଲ ବୋନ୍ ଅଛି, ସେଇଟାକୁ ଆମେ ଫୋପାଡ଼ୁ, କାଟିକି ଫୋପାଡ଼ୁ। ସେଇ ଜାଗାରେ ଗୋଟେ ଆର୍ଟିଫିସିଆଲ ଷ୍ଟିଲ୍ ହଉ ବା ମେଟାଲର ଗୋଟେ ହେଡ଼୍ ଆଉ ଗୋଟେ ମେଟାଲର କପ୍ ଏଇ ଜାଗାରେ ଲଗାଉ ଏବଂ ଯେଉଁଥିରେ କି ଲୋକ ଚାଲାବୁଲା କରନ୍ତି। ତାର ଡିସଆଡ଼ଭାଣ୍ଟେଜ୍ କ'ଣ? ପ୍ରତି ମେଟାଲର ଗୋଟେ ଲାଇଫ୍ ସ୍ପାନ୍ ଅଛି, ସେଇଟା ବି 15 ବର୍ଷ, 20 ବର୍ଷରେ ଗୋଟେ ଫେଲ୍ ହେବ। ତେଣୁ ଯେଉଁମାନେ ୟଙ୍ଗ ପେସେଣ୍ଟ, ଯେଉଁମାନେ ଏସିଟାବୁଲମ୍ ଫ୍ରାକ୍ଚର ବା ପେଲଭିସ୍ ଫ୍ରାକ୍ଚର ସଫର କରୁଛନ୍ତି, ସେମାନେ ଡିଲେ ନ କରିକି ଶୀଘ୍ର ଆସିବା କଥା। ଏହାର ନେକ୍ସଟ ଷ୍ଟେପ୍ ହେଉଛି, ଶୀଘ୍ର ଆସିଲେ ଆମକୁ କ'ଣ ଲାଭ ମିଳିବ? ଶୀଘ୍ର ଆସିଲେ, ସପୋଜ୍ ଏଇ ଜାଗାରେ ଆମର ଫ୍ରାକ୍ଚର ଅଛି, ସେମାନେ 2 ଦିନ ବା 3 ଦିନ ଭିତରେ ଆମ ପାଖରେ ପହଞ୍ଚିଲେ, ସେଇ ଟାଇମ୍ରେ ବୋନ୍ ଗୁଡ଼ା ବହୁତ ଭାୟାବୁଲ୍ ଥାଏ, ମାନେ ଜୀବିତ ଥାଏ। ତ ଆମେ ସେଇ ଜାଗାରେ କ'ଣ କରୁ? ସେଇ ବୋନ୍କୁ ଆମେ ତାକୁ ପୁଣି ଏକାଠି କରି ଅରିଜିନାଲ୍ ଏସିଟାବୁଲମ୍ ବା ଅରିଜିନାଲ୍ ସକେଟ୍ ତିଆରି କରିବାକୁ ଚେଷ୍ଟା କରୁ, ଯାହାର ଲାଇଫ୍ ସ୍ପାନ୍ ବହୁତ ଅଧିକ ଏବଂ ସେଇଟା ରିପ୍ଲେସମେଣ୍ଟ ଠାରୁ ବହୁତ ଗୁଣରେ ଲାଭଦାୟକ। ଯେମିତିକି ଚକା ମାଡ଼ି ବସିବା, ସ୍କ୍ୱାଟିଂ କରିକି ନିଜର ଲେଟ୍ରିନ୍ ଯିବା ଏବଂ ସେଥିରେ ଷ୍ଟେୟାର କେସ୍ ଚଢ଼ିବା ବା ଜମ୍ପ କରିବା, ଏସବୁ ଆକ୍ଟିଭିଟି ଆମେ କରିପାରିବା। ନେଚୁରାଲ ଜଏଣ୍ଟ ଆଉ ଆର୍ଟିଫିସିଆଲ ଜଏଣ୍ଟ ଭିତରେ ବହୁତ ଫରକ ଅଛି। ସେକେଣ୍ଡ ଜିନିଷ ହେଉଛି, ଏଇସବୁ ସର୍ଜରୀ ଆମେ କେଉଁଠି କରିପାରିବା? ମୋଷ୍ଟଲି ପେଲଭିସ୍ ଆଉ ଏସିଟାବୁଲମ୍ ସର୍ଜରୀ ସବୁବେଳେ ହାୟର ସେଣ୍ଟରରେ ହୁଏ। ତାର କାରଣ ହେଉଛି, ଏଇଟା ଗୋଟେ complicated surgery, almost 5 to 6 hour ବେଳେବେଳେ ଲାଗେ ଏବଂ ଏଥିରେ ବହୁତ ବ୍ଲଡ଼ ଲସ୍ ହୁଏ। ଗୋଟେ ଗୋଟେ ସର୍ଜରୀରେ ଇଭିନ୍ ପାଞ୍ଚଟା ଛଅଟା ବ୍ଲଡ଼ ଆମକୁ ଦରକାର ପଡ଼େ ଏବଂ ବେଳେବେଳେ କ'ଣ ହୁଏ, ଏଥିରେ ଭାସ୍କୁଲାର ଇଞ୍ଜୁରି ହେବାର ଚାନ୍ସ ଥାଏ ବା ନର୍ଭ ଇଞ୍ଜୁରି ହେବାର ଚାନ୍ସ ଥାଏ, ଯେଉଁଥିପାଇଁ କି ଆମକୁ ଅନ୍ୟ ସ୍ପେଶାଲିଟିର ସାହାଯ୍ୟ ମଧ୍ୟ ନେବାକୁ ପଡ଼େ। ତା ଛଡ଼ା ପ୍ରପର୍ ଇନଷ୍ଟ୍ରୁମେଣ୍ଟେସନ୍ ଦରକାର, ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ କିଛି ରେଷ୍ଟ୍ରିକ୍ଟେଡ଼ ହସ୍ପିଟାଲରେ ଅଛି ଏବଂ କିଛି ଲୋକ ସେଥିରେ ଟ୍ରେଣ୍ଡ ଅଛନ୍ତି। ଯେଉଁ ଜାଗାରେ ଏଗୁଡ଼ା ରେଗୁଲାରଲି ହୁଏ, ତା ପାଇଁ ସ୍ୱତନ୍ତ୍ର ବେଡ଼୍ ବା ଓଟି ଟେବୁଲ୍, ତା ପାଇଁ ସ୍ୱତନ୍ତ୍ର ଇନଷ୍ଟ୍ରୁମେଣ୍ଟ ଏବଂ ଏମର୍ଜେନ୍ସି କେୟାର ଥିବା ଦରକାର। ଏବଂ ସର୍ଜରୀ ଯେତେବେଳେ ହେଉଛି ବା ଯେଉଁ ସର୍ଜନ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଟ୍ରେଣ୍ଡ ଥିବା ଦରକାର। ତୃତୀୟ ଜିନିଷ ହେଉଛି, ଏଇସବୁ ସର୍ଜରୀ କେତେବେଳେ ବେଳେବେଳେ କେବଳ ବୋନ୍ ଇଞ୍ଜୁରି ନଥାଏ, କାହିଁକିନା ୟା ଭିତରେ ଆମର ବ୍ଲାଡର ଅଛି, ୟା ଭିତରେ ଆମର ରେକ୍ଟମ୍ ଅଛି, ୟା ଭିତରେ ଓଭାରି ଅଛି, ୟୁଟ୍ରସ୍ ଅଛି। ଏବଂ ଯେତେବେଳେ ଇଞ୍ଜୁରି ହୁଏ, ବେଳେବେଳେ କ'ଣ ହୁଏ, ପେଟ ଭିତରେ ବ୍ଲଡ଼ ଜମା ହୁଏ, ଓଭାରି ଇଞ୍ଜୁରି ହୁଏ, ବ୍ଲାଡର ଇଞ୍ଜୁରି ହୁଏ। ତ ସେଇ ଟାଇମ୍ରେ ଆମକୁ ଅନ୍ୟ ସ୍ପେଶାଲିଷ୍ଟ ମାନଙ୍କର ବି ହେଲ୍ପ ନେବାକୁ ପଡ଼େ ଏବଂ ବେଳେବେଳେ ବହୁତ ସ୍କିନ୍ ଲସ୍ ହୁଏ, ଯାହାଫଳରେ କି ଆମକୁ ପ୍ଲାଷ୍ଟିକ୍ ସର୍ଜନ ବା ଅନ୍ୟ କସ୍ମେଟିକ୍ ସର୍ଜନଙ୍କର ବି ହେଲ୍ପ ନେବାକୁ ପଡ଼େ। ଏକ ତ ଇଏ ଏକ ଲମ୍ବା ସର୍ଜରୀ, ଡିଫିକଲ୍ଟ ସର୍ଜରୀ। ତାପରେ ମଧ୍ୟ ଅପ୍ଟିମମ୍ ରେଜଲ୍ଟ ପାଇଁ ଆମକୁ ଏକ ପ୍ରପର୍ ଫିଜିଓଥେରାପି ବା ରିହାବିଲିଟେସନ୍ ଦରକାର, ଯେଉଁଥିରେ କି ସେମାନେ ଜାଣିବା ଦରକାର କି କେତେବେଳେ ଓଜନ ଦିଆଯିବ, କେଉଁ ମୁଭମେଣ୍ଟ ଆମେ ଏଲାଉ କରିବା ଇମିଡ଼ିଏଟ୍ ସର୍ଜରୀ ପରେ ଏବଂ କେଉଁଟା ଏଲାଉ କରିବାନି। ତ ୟା ପାଇଁ ଗୋଟେ ପ୍ରପର୍ ରିହାବ ଟିମ୍ ମଧ୍ୟ ଦରକାର, ଯାହାଫଳରେ ଆମର ଯେଉଁ ସର୍ଜିକାଲ ରେଜଲ୍ଟ ବା ସର୍ଜରୀର ଆଉଟକମ୍ଟା ବହୁତ ଭଲ ହେଇପାରିବ। ତେଣୁ ମୁଁ କହିବି ସମସ୍ତଙ୍କୁ ଯେ ଏଇସବୁ ଇଞ୍ଜୁରିରେ ଆପଣମାନେ ଡିଲେ ନ କରିକି ସିଧାସଳଖ ଭାବରେ ଆପଣ ଆମ୍ରି ହସ୍ପିଟାଲ ହେଉ ବା ଯେକୌଣସି ଟର୍ସିଆରୀ କେୟାର ହସ୍ପିଟାଲ ହେଉ, ଆପଣ ଇମିଡ଼ିଏଟଲି ପହଞ୍ଚିଲେ ଆପଣଙ୍କର ଯେଉଁ ମୂଲ୍ୟବାନ ହିପ୍ ଜଏଣ୍ଟ, ସେଇଟା ଆମେ ସେଭ୍ କରିପାରିବୁ। We can avoid a hip replacement ଯଦି ଆପଣ ପ୍ରପର୍ ଟାଇମ୍ରେ ପହଞ୍ଚୁଛନ୍ତି। ଆଉ ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଆମ ପାଖରେ ଗୋଟେ ୱେଲ୍ ଏକ୍ସପର୍ଟ ସର୍ଜିକାଲ ଟିମ୍ ଅଛନ୍ତି, ଆମ ପାଖରେ ଗୋଟେ ଫିଜିଓଥେରାପି ଟିମ୍ ଅଛନ୍ତି, ଆଉ ଇନଷ୍ଟ୍ରୁମେଣ୍ଟେସନ୍ ସବୁ ଆମ ପାଖରେ ଅଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ କେତେବେଳେ ବି ପେଲଭିକ୍ ହଉ ବା ଏସିଟାବୁଲମ୍ ଫ୍ରାକ୍ଚର ହଉ ବା ହିପ୍ ବୋନ୍ ଫ୍ରାକ୍ଚର ହଉ, ଡେରି ନ କରିକି ସେମାନେ ଇମିଡ଼ିଏଟଲି ମେଡ଼ିକାଲ କେୟାର ନିଅନ୍ତୁ। ଧନ୍ୟବାଦ।